ଧର୍ମଶାଳା, 25/12/2021। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତର ସବଚିଲ ମଠ ପ୍ରାଙ୍ଗଣରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଂଯୋଜିକା ଶ୍ରୀମତୀ ନିରୁପମା ମରେକି ସଭାପତିତ୍ୱ କରିଥିଲେ। ଚଳିତ ବର୍ଷର ଜିଲ୍ଲାର ବିତିଯାଇଥିବା ଘଟଣା ଓ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ 2022 ବର୍ଷର ବିଭିନ୍ନ କାର୍ଯ୍ୟସୂଚୀ ବିଷୟରେ ସମସ୍ତ ବ୍ଲକର ସଂଯୋଜକମାନଙ୍କୁ ଅବଗତ କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ନେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ଆସନ୍ତା ବର୍ଷ ଆରମ୍ଭରୁ ବାଲ୍ୟ ଶିଶୁ, ଅସହାୟ ମହିଳା ଓ ଭୂମିହୀନ ପରିବାରମାନଙ୍କୁ ସରକାରୀ ସ୍ତରରେ କିଭଳି ଯଥାଶୀଘ୍ର ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ HIFIର ଜିଲ୍ଲା ସଭାପତି ଗଗନ ଜେନା, ସାଧାରଣ ସଂଯୋଜକ ସମ୍ପାଦକ ନାରାୟଣ ମଲ୍ଲିକ, ଜିଲ୍ଲା ମିଡ଼ିଆ ସେଲ୍ ସଂଯୋଜକ ପ୍ରମୋଦ ରାଉତ, ପ୍ରଶିକ୍ଷିକା ବିଷ୍ଣୁପ୍ରିୟା ସାହୁ, ବିମଲ ସାମଲ, କାର୍ତ୍ତିକ ମଲ୍ଲିକ, ଗଣେଶ୍ୱର ରାୟ, ସୁମନ ଦାସ, କାନୁ ଓଝା, ଗୋପାଳ ସାମଲ, ତପସ୍ୱିନୀ ବେହେରା, ପ୍ରସନ୍ନ ପେରେଇ ଅନ୍ୟମାନେ ଯୋଗଦାନ। ଯାଜପୁର ଜିଲ୍ଲା ପ୍ରତିନିଧି ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।